ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଈଶ୍ୱରଙ୍କ ଇଚ୍ଛାରେ ଧରାପୃଷ୍ଠରେ ଜନ୍ମ ନିଏ ଏଇ ମଣିଷ। ବଞ୍ଚିବା ପାଇଁ ତାକୁ ସଂଘର୍ଷ କରିବାକୁ ପଡ଼େ, କଠୋର ପରିଶ୍ରମ କରିବାକୁ ପଡ଼େ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ନ୍ୟାୟରେ ଏ ପୃଥିବୀ ଯେପରି ସର୍ବଦା ଘୂର୍ଣ୍ଣୟମାନ, ମଣିଷ ଜୀବନ ମଧ୍ୟ ଘୂର୍ଣ୍ଣୟମାନ। କର୍ମ କରିବା ପାଇଁ ତାକୁ ଏଠୁ ସେଠିକି, ସେଠୁ ସେଠିକି ଯାତ୍ରା କରିବାକୁ ପଡ଼େ। ହେଲେ ସଜ୍ଜନ ବୃନ୍ଦ, ପୃଥିବୀର ଯେଉଁ କୋଣ ଅନୁକୋଣକୁ ଯାଅ, ଯେଉଁଠି ତୁମକୁ କର୍ମ କରିବାର ସୁଯୋଗ ମିଳୁଛି ଏବଂ ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଓଟାରି ତେଣିକି ଯାଇ ଈଶ୍ୱରଙ୍କର ନିର୍ଦ୍ଧାରିତ ଯେଉଁ ସ୍ଥାନରେ ତୁମେ କାର୍ଯ୍ୟ କର, ସବୁବେଳେ ସବୁବେଳେ ଚିନ୍ତା କରିବ, ମୁଁ ଈଶ୍ୱରଙ୍କ ସୃଷ୍ଟିକୁ ସମୃଦ୍ଧ କରିବା ପାଇଁ ଏ ଧରାପୃଷ୍ଠକୁ ଆସିଛି ଆଉ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରି ଏ କର୍ତ୍ତବ୍ୟକୁ ମୁଁ କରୁଛି। କେବଳ ମୋର ରକ୍ତ ସମ୍ପର୍କୀୟ ପରିବାର ଲୋକଙ୍କ ପାଇଁ ନୁହେଁ, ସିଏ କେବଳ ମୋର ନିଜର ନୁହନ୍ତି। ଏ କଥା ନୁହେଁ ଯେ କେବଳ ଯୋଉ ଘରେ ତୁମେ ଜନ୍ମ ହେଇଛ ସିଏ ତୁମର ନିଜର। ସମଗ୍ର ବିଶ୍ୱ ହେଉଛି ମୋର, ବସୁଧା ଗୋଟିଏ କୁଟୁମ୍ବ। ଯେଉଁ କର୍ମ ଯେଉଁଠି କରୁଛି, ଯେତେବେଳେ କରୁଛି, ତାହା ଈଶ୍ୱରଙ୍କ ପ୍ରୀତ୍ୟର୍ଥେ କରୁଛି। ସବୁ କାର୍ଯ୍ୟ କଲାବେଳେ ଈଶ୍ୱରଙ୍କୁ ସ୍ମରଣରେ ରଖିଥିବ, ଏହା ଈଶ୍ୱର ପ୍ରଣିଧାନ। ଏପରି ଭାବନାକୁ ସତେଜ ରଖିପାରିଲେ ଆପଣ ଆଉ ପାପ କରିବେ ନାହିଁ, କେବେ ନିରାନନ୍ଦ ରହିବେ ନାହିଁ, ସବୁବେଳେ ଆନନ୍ଦ ହିଁ ଆନନ୍ଦ ଉପଲବ୍ଧି କରିବେ। ଈଶ୍ୱରଙ୍କ ସୃଷ୍ଟିର ପ୍ରତ୍ୟେକଟି ଐଶ୍ୱର୍ଯ୍ୟ, ବିଭବ, ପ୍ରକୃତି, ବସ୍ତୁ, ପଦାର୍ଥ, ବ୍ୟକ୍ତି ସମସ୍ତେ ହେଉଛନ୍ତି ମୋର ନିଜର। ମୁଁ ବି ଈଶ୍ୱରଙ୍କର ସୃଷ୍ଟି, ସେମାନେ ବି ଈଶ୍ୱରଙ୍କ ସୃଷ୍ଟି। ତେଣୁ ମୂଳ ସମ୍ପର୍କ ଆମର ଭ୍ରାତୃତ୍ୱ ସମ୍ପର୍କ। ସିଏ ଯୋଉ ବାପର ଛୁଆ, ମୁଁ ସେଇ ବାପର ଛୁଆ। ନିଜ ଘରଠାରୁ ଦୂରେଇ ଥିଲେ ବି ଆପଣ ଦୁଃଖୀ କେବେ ହେବେ ନାହିଁ। ନିଜର ଉତ୍ତମ ବ୍ୟବହାର ଓ ମଧୁର ବିନୟ କଥା ଭାଷାରେ ଈଶ୍ୱରଙ୍କର ସମସ୍ତ ସନ୍ତାନକୁ ଆପଣାର କରିପାରିବେ। ତେବେ ପୃଥିବୀର ସବୁ ସ୍ଥାନ ଆପଣଙ୍କର ନିଜ ଘର ପରି ଲାଗିବ। ସେତେବେଳେ ଯାଇ ଆପଣ ଈଶ୍ୱରଙ୍କର ଇଚ୍ଛା ପୂରଣ କରିପାରିବେ। ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପ୍ରତିଷ୍ଠା କରିବାର ପରିକଳ୍ପନା ସେତେବେଳେ ଯାଇ ସଫଳ ହେବ। ଏନ୍ତୁଡ଼ି ଶାଳରୁ ମଶାଣି ଜୁଇ ପର୍ଯ୍ୟନ୍ତ ଜୀବନର ଯେଉଁ ରାସ୍ତା, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଯାତ୍ରା ଜାରି ରଖିବାକୁ ହେବ। ଆଉ ଯାତ୍ରା କରୁ କରୁ ରାସ୍ତାରେ ଯେଉଁ ଛକରେ ଯାହା ସହିତ ଦେଖାହେବ, ଯେଉଁ ପରିବେଶ ପରିସ୍ଥିତିରେ କିଛି ସମୟ କାଳ କାଟିବାକୁ ହେବ, ସେଠାରେ ବିଶ୍ୱ ଭ୍ରାତୃତ୍ୱର ଆଦର୍ଶମୟ ଚିତ୍ରଟିଏ ଅଙ୍କନ କରିଦେବାକୁ ହେବ। ପ୍ରତି ମଣିଷ ହୃଦୟରେ ଜାଗାଟିଏ ଅଧିକାର କରିବାକୁ ହେବ। ତୁମେ ସେଠାରୁ ଦୂରେଇ ଗଲା ପରେ ପ୍ରତି ମୁହୂର୍ତ୍ତରେ ତୁମକୁ ସେ ଲୋକ ମନେ ପକାଉଥିବେ, ତୁମର ସ୍ମୃତି ତାଙ୍କ ମାନସ ପଟରେ ରୋମନ୍ଥିତ ହେଉଥିବ। आदमी मुसाफिर है, आता है जाता है। आदमी मुसाफिर है, आता है जाता है। आते जाते रास्ते में यादें छोड़ जाता है, यादें छोड़ जाता है। आदमी मुसाफिर है, आता है जाता है। आते जाते रास्ते में यादें छोड़ जाता है, यादें।